ଚାଷବାସ ପାଇଁକି ଆପଣଙ୍କର ସାଧାରଣତଃ ଆପଣଙ୍କର ଲୁହା ଲଙ୍ଗଳ ଇଏରେ ଚାଷ କରନ୍ତି ଏବଂ ଆଜିକାଲି ଟ୍ରାକ୍ଟରରେ ଆପଣ 9 ଟାଇନ୍ କଲ୍ଟିଭେଟର ଯେଉଁଟା ହେଉଛି, ସେଇଥିରେ ଚାଷ କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ କେବଳ 9 ଟାଇନ୍ କଲ୍ଟିଭେଟରରେ ମାଟିଟି ଟାଣି ହେଇଯାଏ, ଗୁଣ୍ଡ ହୁଏନି। ତେଣୁ ବର୍ତ୍ତମାନ ଯେଉଁ ଯନ୍ତ୍ରଟି ବିଷୟରେ କହୁଛି, ସେଇଟା ହେଉଛି ରୋଟାଭେଟର। ସେ ରୋଟାଭେଟରରେ କ'ଣ ହୁଏ? ମାଟିଟିକୁ ଗୁଣ୍ଡ କରିବ ଏବଂ ସମତୁଲ ବି କରିଯିବ। ତେଣୁ ଏ ଫଳରେ ଯେତେବେଳେ ଆମେ ବର୍ଷା ହେଇଗଲା ପରେ ସେଇଟାକୁ ବି କାଦୁଅ ଚାଷ କରିବା ଦରକାର, ସେଇ କାଦୁଅ ଚାଷ ବି ସେ ରୋଟାଭେଟରରେ ହେଇପାରିବ। ଫଳରେ କ'ଣ ହେବ ନା ଆପଣ ଧାନ ରୋଇବାକୁ ସହଜ ହୋଇଥାଏ। ତେଣୁ ଏଥିରେ କ'ଣ ହୁଏ ନା ଏପଟେ ଆପଣଙ୍କର ଯେଉଁ ରୋଟାଭେଟର କହିଲି, ଇଏ ବିଭିନ୍ନ ପ୍ରକାର ସାଇଜରେ ମିଳୁଛି। ଏଇଟା ଟ୍ରାକ୍ଟରରେ ଚାଳିତ। ଆପଣ ୫ ଫୁଟିଆଠୁ କମ୍, ୪ ଫୁଟିଆଠୁ ଆରମ୍ଭ କରି ୪ ଫୁଟିଆ, ୫ ଫୁଟିଆ, ୬ ଫୁଟିଆ ଏବଂ ତାଠୁ ଅଧିକା ବି ମିଳୁଛି। ବଡ଼ ୫ ଫୁଟିଆ ହେଲେ ଆମେ ଘଣ୍ଟାକୁ ୧ ଏକର ଚାଷ କରିପାରିବ, ମାଟିକି ଗୁଣ୍ଡ କରିପାରିବ, ସମତୁଲ କରିପାରିବ ଏବଂ ଜମିଟାକୁ ପୁରା ପାଗେଇ ଦେବ। ୪ ଫୁଟିଆ ହେଲେ ଟିକେ କମ୍ ଏରିଆ ଯିବ, ୬ ଫୁଟିଆ ହେଲେ ଟିକେ ଅଧିକା ଏରିଆ ଯିବ। ତେଣୁ ଆପଣ ପାଖାପାଖି ଗୋଟେ ଘଣ୍ଟାକୁ ୧ ଏକର ଭାବିକି ଚାଲନ୍ତୁ। ତେଣୁ ୟା ପରେ କ'ଣ ହେବ ନା ଏଥିରେ ଖର୍ଚ୍ଚ ପାଖାପାଖି ୮୦୦ରୁ ୧୦୦୦ ଟଙ୍କା ଅତି ବେଶୀରେ ୧ ଏକର ଆପଣ ଚାଷ କରିବାକୁ, ଯେଉଁଥିରେ କି ଆପଣ ଲଙ୍ଗଳ ହଳ ଲଙ୍ଗଳରେ କଲେ ବହୁତ ଅଧିକା ଖର୍ଚ୍ଚ ଏବଂ ତା'ର କ୍ୱାଲିଟି ବି ମିଳେନି। ତେଣୁ ଆପଣମାନେ ସେଇ ହିସାବରେ ଏଇ ଚାଷ କରନ୍ତୁ। ଖାଲି ଏଇ ରୋଟାଭେଟରରେ ଶୁଖିଲା ଚାଷ ନୁହେଁ, କାଦୁଅ ଚାଷ ବି ହେଇପାରିବ, ମାନେ କାଦୁଅ ହେଇପାରିବ। ତେଣୁ ଆପଣ ସେ ରୋଟାଭେଟରରେ କାଦୁଅ କରନ୍ତୁ। କାଦୁଅ କରିକି ସିଏ ପୁଣି ସେ କାଦୁଅ କଲେ ସେ ପୁରା ଯେ ଯେଉଁ ଲହୁଣୀ ଭଳିଆ ମାଟିଟାକୁ କରିଦିଏ ଏବଂ ତାକୁ ସମତୁଲ କରିଦିଏ। ଏହାର ମୂଲ୍ୟ ଯାହା ରହିଛି ବିଭିନ୍ନ କମ୍ପାନୀ ହିସାବରେ, ବିଭିନ୍ନ ସାଇଜ୍ ହିସାବରେ ରହିଛି, କିନ୍ତୁ ଆମର ସରକାରୀ ରିହାତି ମିଳୁଛି। ତେଣୁ ଆପଣ ସେଇ ଯନ୍ତ୍ରଟି କିଣିବା ପୂର୍ବରୁ ଆପଣ ଅନଲାଇନ୍ ଆପ୍ଲାଏ କରିବେ କି ଆପଣ ପଞ୍ଜୀକରଣ କରିବେ। ପଞ୍ଜୀକରଣ କରିସାରିଲା ପରେ ଆପଣଙ୍କର ଯିଏ ସମ୍ପୃକ୍ତ ଯୋଗାଯୋଗ ଯେଉଁ ଡିଲର ଅଛନ୍ତି, ସେ ଆପଣଙ୍କୁ ଯନ୍ତ୍ରଟି ଦେବେ। ଆପଣ ତା ଭିତରେ ସମସ୍ତ ପଇସା ଦେବେ। ଯନ୍ତ୍ରଟି ପାଇସାରିଲା ପରେ ସେ ଯନ୍ତ୍ରଟି ପୁଣି ଯେତେବେଳେ ଆପଣଙ୍କର ଅନଲାଇନ୍ରେ ଦେଖେଇବ, ତେଣୁ ଆପଣ ସମସ୍ତ ରିହାତି ପଇସାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିବ। ତେଣୁ ଆପଣ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆପଣ ଏହାର ସବୁ ସୁବିଧା ସୁଯୋଗ ନିଅନ୍ତୁ। ନିକଟସ୍ଥ କୃଷି ଯନ୍ତ୍ରପାତି ଇଞ୍ଜିନିୟରଙ୍କର ଅଫିସ୍ ସହିତ ଯୋଗାଯୋଗ କରନ୍ତୁ କିମ୍ବା ନିକଟସ୍ଥ କୃଷି ଅଧିକାରୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣ ସହଜ ସୁବିଧା ଆଉ କେମିତି ପାଇବେ ସେଇ ବିଷୟରେ ଜାଣିପାରିବେ। ତେଣୁ ଆପଣ ଅନୁରୋଧ, ଏହାର ସୁବିଧା ସୁଯୋଗ ନିଅନ୍ତୁ। ଧନ୍ୟବାଦ।